ଏଠି ଗୋଟେ ତଳେ ବସି କ'ଣ ଲେଖା ଦେଖାଉଛି। ଇଏ ଗୋଟେ ମେଡ଼ିସିନ୍ ଦୋକାନ ଏବେ କରିବେ ଆଗକୁ। ଯାହାଙ୍କର ମେଡ଼ିସିନ୍ ଦରକାର ହେବ, ଆଙ୍କଠାରୁ ଆସି ମେଡ଼ିସିନ୍ ନେବେ।
Hello friends, welcome to my channel. Welcome to new vlog. ଆଜି ଆକ୍ଚୁଆଲି ବୋଉ ଆଉ ବାପା ଆସୁଛନ୍ତି ଘରକୁ, ମାନେ ହସ୍ପିଟାଲରୁ ବୋଉ ଆଜି ଡିସଚାର୍ଜ ହେଉଛନ୍ତି। ସେଥିଲାଗି ଆମେ ସମସ୍ତେ ୱେଟ୍ କରିକି ଅଛୁ କେତେବେଳେ ଆସି ଘରେ ପହଞ୍ଚିବେ। ଆଉ ତ ସେଥିଲାଗି ଡିନର୍ ଏବେ ଟାଇମ୍ ହେଇଗଲାଣି 7:25। ମୁଁ ଏବେ ଡିନର୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆଜି ତ ଡକ୍ଟର ତାଙ୍କୁ କହିଛନ୍ତି ସିମ୍ପଲ୍ ଫୁଡ଼୍ ଖାଇବା ପାଇଁ। ତ ସିମ୍ପଲ୍ ଫୁଡ଼୍ରେ ଆଜି ମୁଁ ବନାଉଛି କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଆଜି ପୁରା ସାଧାରେ କିଛି ବନେଇବି ବୋଲି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ପ୍ରେସ୍ କରିକି ଦିଅନ୍ତୁ। ତା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ, ଯେମିତି ସମସ୍ତେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ତା ସହିତ ଭିଡ଼ିଓଟି କିପରି ଲାଗୁଛି ତାକୁ କମେଣ୍ଟ କରିକି ଜଣାଇବେ। ଆପଣ ସମସ୍ତଙ୍କର କମେଣ୍ଟର ଉତ୍ତର ମୁଁ ନିଶ୍ଚୟ ଦେବି। ଆକ୍ଚୁଆଲି ମୁଁ ଆଜି ରାତିରେ ବନେଇବି ଭଜା, ଟିକେ ମିକ୍ସ ଭେଜିଟେବୁଲ୍ ଦେଇକି ଭଜା ବନେଇବି। ତ ମିକ୍ସ ଭେଜିଟେବୁଲ୍ରେ ମୁଁ କ'ଣ ସବୁ ନେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ନୂଆ ଷ୍ଟାଇଲ୍ର ଭଜା, ଯେଉଁଟାକି ମୋର ବହୁତ ପସନ୍ଦ, ଆମ ଫ୍ୟାମିଲିରେ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଯେଉଁ ରୋଷେଇ ସବୁ। ଆଉ ତା ସହିତ ରୁଟି କରିବି, କ୍ଷୀର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ମୁଁ ତ ଏବେ ଭଜା ଭଜା ସବୁ ବନେଇ ସାରିଲିଣି, ଅଟା ବି ଚକଟିକି ଆସି ହାତରେ ମୋର ଟିକେ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି।
ଏଠି ଗୋଟେ ତଳେ ବସି କ'ଣ ଲେଖା ଦେଖାଉଛି। ଇଏ ଗୋଟେ ମେଡ଼ିସିନ୍ ଦୋକାନ ଏବେ କରିବେ ଆଗକୁ। ଯାହାଙ୍କର ମେଡ଼ିସିନ୍ ଦରକାର ହେବ, ଆଙ୍କଠାରୁ ଆସି ମେଡ଼ିସିନ୍ ନେବେ। କାଲି ସାର୍ଙ୍କର ଆକ୍ଚୁଆଲି ଅଫିସ୍ ଅଛି, ସେ ସେଥିଲାଗି ଆଗୁଆ ସବୁ କାମ ତାଙ୍କର ସାରି ଦେଉଛନ୍ତି ତାଙ୍କର।
ଆକ୍ଚୁଆଲି ମୁଁ ରୁଟି କରିସାରିକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଚାଲ ଆପଣମାନଙ୍କୁ ଦେଖାଉଛି ଖାଇଲେଣି କି ନାହିଁ ସେମାନେ ମୁଁ ଜାଣିନି, ବଟ୍ ମୋ ରୁଟି ଖରାପ ହେଇଗଲା। ସିଆଡ଼ୁ ପଳେଇଲି କି ସେଥିଲାଗି। ଚାଲନ୍ତୁ ଦେଖିବା।
ବୋଉ ଏବେ ପଳେଇ ଆସିଲେଣି। ତ ବୋଉ ଆଉ ବାବା ଖାଉଛନ୍ତି ବସିକି। ଆଉ ଏମିତି ହେଉଛି କଥା। ବନ୍ଦ କରିକି ଗୋଟେ ପିଲା ଖାଉଛନ୍ତି, ପିଲାବେଳ ଭଳିଆ ହେଉଛନ୍ତି, ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଏ 2-4 ଦିନରେ। ମୋ ଭଳିଆ ଯଦି କାମ କରୁଥାନ୍ତେ ତାହେଲେ କ'ଣ ଅବସ୍ଥା ହୁଅନ୍ତା, ଆପଣମାନେ କମେଣ୍ଟ କରିକି କହିବେ। ସିଏ ଖାଲି ଆଟେଣ୍ଡାନ୍ସ ହିସାବରେ ଥିଲେ, ମୁଁ କିନ୍ତୁ ହସ୍ପିଟାଲରେ ଜବ୍ କରୁଥିଲି। କେତେ ଥର ଦୌଡ଼ା ଦୌଡ଼ି କରି କରିକି ମୋର ତ ତା ଦେହରେ ଚେହେରା ଯେଉଁ ଥିଲା। ଚାଲନ୍ତୁ ଦେଖିବା।
ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଇଛି, ସମସ୍ତେ ଖାଇଲେଣି। ମୋର ଏବେ ପାଳି ଖାଲି ଖାଇବା ପାଇଁ ଦେବା ପାଇଁ, ବଟ୍ ମୁଁ ଖାଲି ଖାଇନି, ବାକି ଆଉ ସମସ୍ତେ ଖାଇଲେଣି ବସିକି। ତ ଏବେ ମୁଁ ଯିବି ଖାଇବା ପାଇଁ। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି। ଦେଖା ହେବ ଆପଣମାନଙ୍କ ସହିତ। ଏବେ ତ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ତ ଯାହା ବି ହେଲେ ସାର୍ଙ୍କୁ ଜବରଦସ୍ତି ଟାଣିଟୁଣି ଆଣିକି ବ୍ଲଗ୍ କରିବାକୁ ପଡ଼ିବ। ତ ସେଥିଲାଗି ଜମା ବି ମିସ୍ କରିବେନି ଗୋଟେ ବି ବ୍ଲଗ୍କୁ। ଆଉ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଖିବାକୁ ପଡ଼ିବ ଆଉ ବହୁତ ନୂଆ ନୂଆ ଟାଇପ୍ର ବ୍ଲଗ୍, କାହିଁକିନା ଆମ ଫ୍ୟାମିଲିରେ ଏବେ ଅନ୍ୟମାନେ ବି ଅଛନ୍ତି, ଆପଣମାନଙ୍କ ଅନ୍ୟମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ବି କରାହେବ। ତ ଆଜି ଏ ବ୍ଲଗ୍ଟୁ ଏଣ୍ଡ କରୁଛି। Bye bye, take care, lots of love.